ଘୋଷଣା ହେଲା ଓପିଏସ୍ସିର ସିଭିଲ୍ ସର୍ଭିସେସର କାର୍ଯ୍ୟସୂଚୀ। ଓପିଏସସି ସିଭିଲ୍ ସର୍ଭିସେସର ପ୍ରିଲିମ୍ସ ପରୀକ୍ଷା 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଏହି ପରୀକ୍ଷା 12 ଅକ୍ଟୋବର 2025ରେ ହେବାକୁ ଯାଉଛି। ତେବେ ଓପିଏସ୍ସି ଦ୍ୱାରା ପ୍ରକାଶିତ ସମୟ ସାରଣୀ ଅନୁଯାୟୀ ପ୍ରିଲିମ୍ ପରୀକ୍ଷା ଛଅଟି ଜୋନ୍ରେ ହେବ, ଯେଉଁଠି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଏବଂ ସମ୍ବଲପୁରରେ ଅନୁଷ୍ଠିତ ହେବ ଏବଂ ଏହି ପରୀକ୍ଷା ଦୁଇଟି ସିଟିଂରେ ହେବ ବୋଲି ସୂଚନା ରହିଛି। ପେପର 1 ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏବଂ ପେପର 2 ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ଭିତରେ ଅନୁଷ୍ଠିତ ହେବ। ସେହିପରି ଦିବ୍ୟାଙ୍ଗ ବର୍ଗର ପ୍ରାର୍ଥୀମାନେ ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ପ୍ରତ୍ୟେକ ସିଟିଂରେ ଅତିରିକ୍ତ 40 ମିନିଟ୍ ପାଇବେ। ପ୍ରାର୍ଥୀମାନଙ୍କ ପାଇଁ ଆଡମିଟ୍ କାର୍ଡ ଏବଂ ନିର୍ଦ୍ଦେଶାବଳୀ ଅକ୍ଟୋବର 4, 2025ରୁ ସରକାରୀ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଓପିଏସ୍ସିର କମିଶନଙ୍କ ପକ୍ଷରୁ ଏ ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଓପିଏସ୍ସି ପକ୍ଷରୁ ଯେଉଁ ସୂଚନା ଜାରି ହେଉଛି, ଓପିଏସ୍ସିର ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ସ ଏକ୍ଜାମ 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି ଏବଂ ଏହି ନୋଟିଫିକେସନ ଜରିଆରେ ଯାହା ସୂଚନା ଦିଆଯାଇଛି ଯେ ଛଅଟି ଜୋନ୍ରେ ଏହି ପ୍ରିଲିମ୍ ପରୀକ୍ଷା କରାଯିବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ସହ ଜୟପୁର ଏବଂ ସମ୍ବଲପୁରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ଦୁଇଟି ସିଟିଂରେ ପରୀକ୍ଷା ଦେବେ। ପେପର 1 ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରହିଥିବା ବେଳେ ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଦିବ୍ୟାଙ୍ଗ ବର୍ଗର ଯେଉଁମାନେ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଅତିରିକ୍ତ 40 ମିନିଟ୍ ସବୁ ସିଟିଂରେ ଟାଇମ୍ ମିଳିବ। ପ୍ରାର୍ଥୀମାନଙ୍କ ପାଇଁ ଆଡମିଟ୍ କାର୍ଡ ଏବଂ ନିର୍ଦ୍ଦେଶାବଳୀ ଅକ୍ଟୋବର 4, 2025ରୁ ଓପିଏସ୍ସିର ସରକାରୀ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଓପିଏସ୍ସି କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି।